ଆପଣ ଏକାକୀ ଯାଉଛନ୍ତି କି? ହୋଇଯାଆନ୍ତୁ ସତର୍କ, କାରଣ ଆପଣ ବି ଲୁଟ୍ର ଶିକାର ହୋଇପାରନ୍ତି। ଏବେ ମାତିଛନ୍ତି କଳା ପଲସର ଲୁଟେରା। କେନ୍ଦୁଝର ଜିଲ୍ଲା ଆମ୍ବଗଡ଼ିଆ ଛକରେ କଳା ପଲସର ଲୁଟେରାଙ୍କ ଆତଙ୍କରାଜ। ସ୍କୁଲ ଯାଉଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ଅଟକାଇଲେ ଆଉ ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଗହଣା ସହ ଟଙ୍କା ଆଉ ଦୁଇଟି ମୋବାଇଲ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଶିକ୍ଷୟିତ୍ରୀଙ୍କ ଠାରୁ ଲୁଟି ନେଇଗଲେ ଦୁର୍ବୃତ୍ତ। ପଡ଼ିଆପଲ୍ଲୀ ହାଇସ୍କୁଲରେ ଶିକ୍ଷୟତ୍ରୀ ନିବେଦିତା ପାତ୍ର ଗତକାଲି ତାଙ୍କ ଗାଁ ମଟରଗଡ଼ିଆରୁ ସ୍କୁଟି ଯୋଗେ ସ୍କୁଲକୁ ଯାଉଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ ନିବେଦିତା ପାତ୍ର। ତିନି ଜଣ ଯୁବକ କଳା ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ପିନ୍ଧିଥିବା ସୁନା ଚେନ୍, ମୁଦି, ଦୁଇଟି ମୋବାଇଲ, ନଗଦ 2000 ଟଙ୍କା ଲୁଟି ନେଇଛନ୍ତି।
ନିବେଦିତା ପାତ୍ର ଯିଏ ମୋ ସ୍ତ୍ରୀ ହେବେ, ସେ ପ୍ରତିଦିନ ଏପଟେ ସ୍କୁଲ ଯିବା ଆସିବା, ମୋଟରାଡ଼ିଆରୁ ପଡ଼ିଆରେ ହାଇସ୍କୁଲ ବଣିଆବଙ୍ଗ ଯିବା ଆସିବା କରନ୍ତି। ଆଜି ଠିକ୍ ସେଇ 9:30 ସମୟରେ ଘରୁ ବାହାରିଲେ। ଆଉ ସେଇ ଯିବା ସମୟରେ ତାଙ୍କୁ ଗୋଟେ ପଲସରରେ ତିନି ଜଣ ପଛପଟୁ ଆସିକି ଫଲୋ କରିକି ଆଗରେ ରଖିଲେ ବାଇକ୍, ୟାଙ୍କୁ ବନ୍ଦୁକ ରଖିକି ଆଗରେ କହିଲେ, ତୁମର ଯାହା ଅଛି ଅର୍ଣ୍ଣାମେଣ୍ଟ ସବୁ ଦିଅ, ଯାହା ସବୁ ପିନ୍ଧିଥିଲେ।
ତାଙ୍କ ଗାଡ଼ି, ତାଙ୍କ ଆଗରେ ଗାଡ଼ି ବୁଲେଇଲେ?
ହଁ, ତାଙ୍କୁ ଓଭରଟେକ୍ କରି ଗାଡ଼ି ବୁଲେଇଲେ। ଗାଡ଼ି ବୁଲେଇକି ତାଙ୍କଠୁ ଯେଉଁ ହାର ପିନ୍ଧିଥିଲେ, ହାର, ମୁଦି, ତାଙ୍କ କାନଫୁଲ ଆଉ ଟଙ୍କା ଥିଲା, ପର୍ସରେ ଥିଲା ଟଙ୍କା ତାକୁ, ଆଉ ସ୍କୁଟି ଯେଉଁ ଚଲାଉଥିଲେ ସ୍କୁଟି ଚାବିଟାକୁ ନେଇ ପଳେଇଲେ, ମୋବାଇଲ ନେଇ ପଳେଇଲେ।
ମୋବାଇଲ?
ଆଉ ମାରିଛନ୍ତି ମଧ୍ୟ। ହଁ, ନେଇକି ପଳେଇଲା ପରେ ଆମେ ଯାଇକି ଏଫଆଇଆର୍ କଲୁ ସୋସୋ ଥାନାରେ। ସୋସୋ ଥାନା ଆସିକି ଦେଖିକି ଯାଇଛନ୍ତି।
ସେ ସ୍କୁଲକୁ ଆସୁଥିଲା 9:30 ବେଳେ, ପଡ଼ିଆରେ ବି ସ୍କୁଲ ମାଷ୍ଟର।
ପଡ଼ିଆ ପଡ଼ିଲା ନା ବଣିଆ?
ବଣିଆପାଖ। ଆଉ ସେଠୁ ସେ ଏଇପଟେ ଆସୁଥିଲା, ତାକୁ ସେ ତିନିଟା ପିଲା ଫଲୋ କରିକି ଆସି ସଡନ୍ ତା ଗାଡ଼ିଟା ତା ଆଗରେ ଏଇଠି ରଖିଦେଲେ। ରଖିଦେଇକି, ହଁ, ସେ ଯେଉଁ ଗାଡ଼ିଟାକୁ ରଖିଦେଇକି, ପଲ୍ସ ଗାଡ଼ି ଆଉ ରଖିଦେଇକି ତା ଆଗରେ ତାକୁ ଅଟକେଇ ଦେଇକି ଆଉ ସଡନ୍ ତା ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ତା ବନ୍ଧୁକ ଲଗେଇ ଦେଇ ଦୁଇ ଚାପୁଡ଼ା ତା ମୁହଁକୁ ମାଇଲେ। ମାରିକି ଚେନ୍ ନେଇଗଲେ, କାନଫୁଲ ନେଇଗଲେ, ମୋବାଇଲ ନେଇଗଲେ, ଗାଡ଼ି ଚାବିକାଠି ନେଇଗଲେ।
ଏମିତି ଶିକ୍ଷୟିତ୍ରୀ ଚଳାଉଥିବା ସ୍କୁଟିର ଚାବିକାଠି ମଧ୍ୟ ନେଇ ପଳାଇ ଯାଇଥିଲେ ଲୁଟେରା। ସେହି ରାସ୍ତା ଦେଇ ଯାଉଥିବା କିଛି ବାଟୋଇଙ୍କୁ ଏନେଇ ଜଣାଇବା ପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସୋସୋ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ମୁଟ୍ରାଗଡ଼ିଆରୁ ଆସୁଥିଲି, ସ୍କୁଲ ଯାଉଥିଲି। ଆଉ ଘରୁ ନା 9:40ରେ ବାହାରିଲି। ଆଉ ଏପଟେ ଦେଇକି କ୍ରସ୍ କଲାବେଳେ ତିନିଟା ପିଲା ପଛପଟେ ଫଲୋ କରିକି ଆସିକି ମୋ ଗାଡ଼ି ଆଗରେ ସେମାନେ ଗାଡ଼ିକି ରଖିଲେ। ଆଉ ରଖିକି ବନ୍ଧୁକ ଦେଖେଇକି ମୁଣ୍ଡରେ ଜଣେ ପିଲା ଗାଡ଼ି ବୁଲେଇଲା ଆସିବା ପାଇଁ, ଆଉ ଜଣେ ବନ୍ଧୁକ ଦେଖେଇଲେ, ଆଉ ଜଣେ ଟାଣିକି ସବୁ ଜିନିଷ କାଢ଼ିକି ନେଲେ। ମୋତେ ବି ମୋର ସୁନା ଚେନ୍ ନେଇଛନ୍ତି, କାନଫୁଲ ଟାଣିକି ନେଇଛନ୍ତି, ମୁଦି ନେଇଯାଇଛନ୍ତି।
କ'ଣ କ'ଣ ନେଲେ?
ମୋ ପର୍ସରେ 2000 ଟଙ୍କା ଥିଲା, ମୋ ମୋବାଇଲଟା ଥିଲା, ନୂଆ ଫୋନ୍ଟେ ଆଣିଥିଲି, ସେ ଫୋନ୍ଟା ବି ନେଇଯାଇଛନ୍ତି।
ପୋଲିସ ଆସିଥିଲେ?
ଆଜ୍ଞା, ମୁଁ ପୋଲିସରେ ଯାଇ କେସ୍ କଲା ପରେ ପୋଲିସ ଆସିଥିଲେ।
କେନ୍ଦୁଝର ଆନନ୍ଦପୁର ପ୍ରବୀର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।